ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲା। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସିବିଆଇ ପକ୍ଷରୁ ଚଢ଼ଉ ଜାରି ରହିଛି। ରେଡ୍ ସମୟରେ 37 ଲକ୍ଷ ନଗଦ ଟଙ୍କା, ଛଅଟି ଲାପଟପ୍, ଆଇଫୋନ୍ ଜବତ କରାଯାଇଛି। ଶିକ୍ଷାନୁଷ୍ଠାନର ଅଧିକାରୀ ଓ ନାକ୍ ଟିମ୍ ସଦସ୍ୟଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଓଡ଼ିଶା ସମେତ ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲୁମ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ରେଡ୍ ହୋଇଛି। ଏହି ଚଢ଼ଉ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ସମେତ 10 ଜଣଙ୍କୁ ଗିରଫ କରିଛି ସିବିଆଇ। ଏ ଗିରଫ ତାଲିକାରେ ନାକ୍ ଟିମ୍ ସଦସ୍ୟ ମଧ୍ୟ ରହିଛନ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଏବଂ ୱାଦେଶ୍ୱରମ ନାମକ ଶିକ୍ଷାନୁଷ୍ଠାନରେ ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଗତକାଲି ଦେଶର 10ଟି ବିଶ୍ୱବିଦ୍ୟାଳୟର ଛାନଭିନ କରିଥିଲା ସିବିଆଇ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପହଞ୍ଚି ଖୋଳତାଡ଼ କରିଥିଲେ। ଦୀର୍ଘ ସମୟ ଧରି ଯାଞ୍ଚ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ବୁଲୁ ମହାରଣାଙ୍କୁ ଗିରଫ କରିଛନ୍ତି ସିବିଆଇ ଅଧିକାରୀ। ସେ ନାକ୍ ଟିମ୍ର ସଦସ୍ୟ ଅଛନ୍ତି ଏବଂ ଅନ୍ୟପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସଦସ୍ୟ ନ୍ୟାକ୍ କମିଟି ଯେଉଁମାନେ କି ଏ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ପାଖାପାଖି 10 ଜଣଙ୍କୁ ସିବିଆଇ ବାନ୍ଧି ସାରିଛି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କୁ ମଧ୍ୟ ବାନ୍ଧିଛି। ବର୍ତ୍ତମାନ ସମୟରେ ଏ ମାମଲା କେତେ ସାଂଘାତିକ ମାମଲା ହୋଇ ସାମ୍ନାକୁ ଆସୁଛି, ବିଷ୍ଣୁ?
ଦେଖନ୍ତୁ, ଏ ଘଟଣାଟି ଯଦି ଦେଖିବା, ନିହାତି ପକ୍ଷେ ଏକ ସାଂଘାତିକ ଘଟଣା। ଯେତେବେଳେ ଆପଣ ନାକ୍ ଟିମ୍ ଯାଇକିରି ଗ୍ରେଡ୍ ଦିଏ ୟୁନିଭର୍ସିଟି ଗୁଡାକୁ, ସେଇ ସମୟରେ ସେ ଗ୍ରେଡ୍ ଅନୁସାରେ ତାଙ୍କର ଅନୁଦାନ ଆସିଥାଏ, ବିଭିନ୍ନ ଡେଭଲପମେଣ୍ଟ କାମ ହେଇଥାଏ। ଆନ୍ଧ୍ରପ୍ରଦେଶର ଗୁଣ୍ଡୁରର ଏକ ଘରୋଇ ଏକ କଲେଜକୁ ଯାଇଥିଲେ ଏଇ ଟିମ୍ ଯାଇଥିଲା, ଆଉ ସେଠି ସେମାନେ ବର୍ତ୍ତମାନ ଲାଞ୍ଚ ମାଗିଥିବା ଅଭିଯୋଗ ହେଇଥିଲା। ତ ବର୍ତ୍ତମାନ ସିବିଆଇ ଆନ୍ଧ୍ରପ୍ରଦେଶ ଗୁଣ୍ଡୁରରେ ହିଁ 10 ଜଣ ପ୍ରଫେସରକୁ ଅଟକ ରଖିଛି। ଗତକାଲି ସିବିଆଇର ଜଣେ ଡିଏସପି ଆଉ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଦୁଇ ଜଣ ଅଫିସର ଆସିଥିଲେ। ବୁଲୁ ସ୍ୱାଇଁ ଯିଏକି ସମ୍ବଲପୁର, ବୁଲୁ ମହାରଣା ଯିଏକି ସମ୍ବଲପୁର ୟୁନିଭର୍ସିଟିର ପ୍ରଫେସର, ତାଙ୍କର ସରକାରୀ ବାସଭବନ ଯୋଉ ରହିଛି, କ୍ୱାର୍ଟର ରହିଛି ୟୁନିଭର୍ସିଟି ଭିତରେ, ସେଠିକି ସେ ଯାଇଥିଲେ ଆଉ କ୍ୱାର୍ଟରକୁ ସିଲ୍ କରିଥିଲା। ଆଉ ସିଲ୍ କରିବା ପରେ କ୍ୱାର୍ଟର ସାମ୍ନାରେ ମଧ୍ୟ ନୋଟିସ ଲାଗିଛି। ତ ଆମେ କହିପାରିବା ଯେ ଏ ଘଟଣାକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସିବିଆଇ ଘଟଣା ତଦନ୍ତ କରୁଛି, 10 ଜଣ ପ୍ରଫେସରଙ୍କୁ ଅଟକ ରଖାଯାଇଛି। ତ ଏବେ ବଡ ପ୍ରଶ୍ନ ଉଠୁଛି, ଯୋଉ କଲେଜ ଗୁଡିକ ର୍ୟାଙ୍କ ପାଉଛି ତା ସ୍ୱଚ୍ଛତା ରହିଛି କି? ଯେହେତୁ ଯେତେବେଳେ ସିବିଆଇ ଲାଞ୍ଚ ମାମଲାରେ ଅଟକ ରଖିଲାଣି, ତ ଅନ୍ୟ କଲେଜ ଗୁଡିକ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିବା ଜରୁରୀ ହେଇପଡିଛି।
ନିହାତି ଭାବରେ ବିଷ୍ଣୁ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଯେତେବେଳେ ବର୍ତ୍ତମାନ ସମୟରେ ସିବିଆଇ ଏ ଘଟଣାର ତଦନ୍ତ କରୁଛି, ଅନ୍ୟ କଲେଜଗୁଡ଼ିକ ମଧ୍ୟ ପରିସରଭୁକ୍ତ ହେବା ସମ୍ଭାବନା ରହୁଛି। ଏଠି ଗୋଟେ କଥା କୁହାଯାଇପାରେ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପହଞ୍ଚି ଖୋଳତାଡ଼ କରାଯାଇଥିଲା। ଦୀର୍ଘ ସମୟ ଧରି ଯାଞ୍ଚ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବୁଲୁ ମହାରଣାଙ୍କୁ ସିବିଆଇ ଅଧିକାରୀ ଗିରଫ କରିଛନ୍ତି ଏବଂ ସେ ନାକ୍ ଟିମ୍ର ସଦସ୍ୟ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ, ବିଷ୍ଣୁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।